ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ କାନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପ୍ରମୁଖ ଖବରକାଗଜ ଗୁଡ଼ିକରେ କେଉଁ ଖବର ଗୁଡ଼ିକ ପ୍ରାଥମିକତା ପାଇଛି ବା ଅଗ୍ରାଧିକାର ପାଇଛି ଏବଂ କେଉଁ ଖବର ଗୁଡ଼ିକ ଅନ୍ତତଃ ପକ୍ଷେ ଗୁରୁତ୍ୱ ପାଇବାର ଆଶା କରାଯାଏ, କିନ୍ତୁ ତାହା ଗୁରୁତ୍ୱହୀନ ହୋଇପଡ଼ିଛି କିଛି କିଛି ଖବରକାଗଜର ବିଭିନ୍ନ ପୃଷ୍ଠାମାନଙ୍କରେ, ଏ ସମ୍ପର୍କରେ ବିଶଦ ଭାବେ ଆମେ ଆଜି ବିଶ୍ଳେଷଣ କରିବା ଯେ କେଉଁ ଖବର ଆଗକୁ ଆସିଛି, କିଏ ପଛରେ ରହିଛି। ଆରମ୍ଭ କରିବା ଦୈନିକ ସମାଜର ପ୍ରଥମ ପୃଷ୍ଠାରୁ। ଦୈନିକ ସମାଜ ତାର ପ୍ରଥମ ପୃଷ୍ଠାରେ ପ୍ରମୁଖ ଖବର ହିସାବରେ ସ୍ଥାନ ଦେଇଛି, ଘର ପାଖରେ ଜନତାଙ୍କୁ ମିଳିବ ସେବା, ସବୁ ପଞ୍ଚାୟତରେ ମୋ ସେବା କେନ୍ଦ୍ର। ଅର୍ଥାତ୍ ପଞ୍ଚାୟତିରାଜ ଏବଂ ଲୋକସେବା ଦିବସ, ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁବାବୁଙ୍କର ଜନ୍ମଦିନ, ଏ ପ୍ରକାର ଗୋଟେ ବଡ଼ ଘୋଷଣା ରାଜ୍ୟ ସରକାର କରିଛନ୍ତି ଏବଂ ଏ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି, ଯାହାଦ୍ୱାରା 3000 ମୋ ସେବା କେନ୍ଦ୍ର ଲୋକାର୍ପିତ ହେଇଛି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏବଂ 8000 ଯୁବଗୋଷ୍ଠୀଙ୍କୁ ଏଥିରେ ନିଯୁକ୍ତି ମିଳିବ। ସେବା ଏବଂ ସମ୍ମାନ ହେବ ସରକାରଙ୍କର ମୂଳମନ୍ତ୍ର, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବକ୍ତବ୍ୟଟି ରହିଛି, ୟାକୁ ପ୍ରଥମ ବଡ଼ ଖବର ହିସାବରେ ଦୈନିକ ସମାଜ ତାର ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। ଏବଂ ଏ ଖବର ବି ଆବଶ୍ୟକ କରୁଥିଲା, କାରଣ 5T ଆଉ ମୋ ସରକାର, ଏ ଯେଉଁ ଦୁଇଟି କାର୍ଯ୍ୟକ୍ରମ ରାଜ୍ୟ ସରକାରଙ୍କର ଚାଲିଛି, ତା ପରବର୍ତ୍ତୀ ସମୟରେ ତାକୁ ଆହୁରି ଆଗକୁ ନେବା ପାଇଁ ଏ ପ୍ରକାର ଗୋଟେ ଆବଶ୍ୟକତା ରହିଥିଲା ଏବଂ ଲୋକମାନେ ଆବଶ୍ୟକ କରୁଥିଲେ ଯେ ସରକାରୀ ସେବା ତାଙ୍କ ପାଖରେ ଉପଲବ୍ଧ ହେଉ ଏବଂ ତାକୁ ଦେଖିକି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର ଏବଂ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ବିଚାର କରାଯାଇପାରେ। ସେହିଭଳି ଦୈନିକ ସମାଜର ଆଉ ଗୋଟିଏ ଖବର ରହିଛି, ଦୁଃଖଦାୟକ ଖବରଟିଏ। ତାକୁ ଅନ୍ୟ ଖବରକାଗଜ ମଧ୍ୟ କିଏ କେଉଁଠି ଭିତର ପୃଷ୍ଠାରେ ସ୍ଥାନ ଦେଇଛନ୍ତି, କିନ୍ତୁ ଦୈନିକ ସମାଜ ତାକୁ ପ୍ରଥମ ପୃଷ୍ଠାରେ ରଖିଛି ଯେ ରାତିରେ ସିନ୍ଦୁର, ସକାଳେ ଜୁଇ। ଅର୍ଥାତ୍ ଜଣେ ବିବାହ ପରେ ନବବଧୂଙ୍କର କିଭଳି ମୃତ୍ୟୁ ଘଟିଲା ଏବଂ ଶାଶୁଘରକୁ ଯିବା ପରିବର୍ତ୍ତେ ଶ୍ମଶାନକୁ ତାଙ୍କର ଶବ ଗଲା, ଏଇସବୁ ଘଟଣାକୁ ବର୍ଣ୍ଣନା କରିଛି ଦୈନିକ ସମାଜ ଏବଂ ପ୍ରଥମ ପୃଷ୍ଠାରେ ଏକ ଦୁଃଖଦାୟକ ଖବର ମଧ୍ୟ ରଖିଛି। ତା ସହିତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଦୈନିକ ସମାଜର ରହିଛି, ଭୂତ ହିତାଧିକାରୀ ଖୋଜା ଅଭିଯାନ। ଯେଉଁମାନେ ଭୂତ ହିତାଧିକାରୀ ରହିଛନ୍ତି, ଯାହାଙ୍କ ନାଁରେ ଭତ୍ତାଠାରୁ ଆରମ୍ଭ କରିକି ଯାହା ସରକାରୀ ସୁବିଧା ସୁଯୋଗ ସେମାନେ ପାଉଛନ୍ତି, ସେମାନଙ୍କୁ ଏବେ ତନାଘନା କରାଯାଉଛି ଏବଂ ସେମାନଙ୍କ ନାଁ କଟାଯିବ ଏବଂ ସହାୟତା ତାଙ୍କୁ ମିଳିବ ନାହିଁ। ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ଦୈନିକ ସମାଜ ତାର ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। ଆଉ ଗୋଟିଏ ଖବର ରଖିଛି, 3 ବର୍ଷରେ ଖର୍ଚ୍ଚ ହେବ 82 କୋଟି, ବିଶ୍ୱସ୍ତରୀୟ ହେବ ପୁରୀ ରେଳ ଷ୍ଟେସନ। ଏବଂ ପୁରୀର ସମ୍ପୂର୍ଣ୍ଣ ଭାବରେ ନକ୍ସା ପରିବର୍ତ୍ତନ କରିବା ପାଇଁ ରାଜ୍ୟ ସରକାର ଯେଉଁ ଯୋଜନା ଆରମ୍ଭ କରିଛନ୍ତି, ରେଳ ଷ୍ଟେସନ ମଧ୍ୟ ବାଦ ପଡ଼ିବ ନାହିଁ ଏବଂ ପୁରୀ ରେଳ ଷ୍ଟେସନକୁ ମଧ୍ୟ ଗୋଟେ ଅତ୍ୟାଧୁନିକ ରୂପ ଦିଆଯିବ, ଯେଉଁଥିପାଇଁ କି 82 କୋଟି ଟଙ୍କା ଖର୍ଚ୍ଚ ହେବ। ଇଏ ଏକ ଭଲ ଖବର ହିସାବରେ ବିବେଚନା କରାଯାଇପାରେ। ଏବଂ ଦୈନିକ ସମାଜର ଦ୍ୱିତୀୟ ପୃଷ୍ଠକୁ ଯଦି ଆମେ ଯିବା ଯେ ବିଶ୍ୱ ଦକ୍ଷତା କେନ୍ଦ୍ର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ, ଏ ଖବରଟିକୁ ମଧ୍ୟ ଦୈନିକ ସମାଜ ତାର ଦ୍ୱିତୀୟ ପୃଷ୍ଠାରେ ସ୍ଥାନ ଦେଇଛି। କିଛି କିଛି ଖବରକାଗଜ ୟାକୁ ପ୍ରଥମ ପୃଷ୍ଠାରେ ମଧ୍ୟ ସ୍ଥାନ ଦେଇଛନ୍ତି। ସେଇଭଳି ଭାବରେ ଯଦି ଆମେ ତୃତୀୟ ପୃଷ୍ଠାକୁ ସମାଜର ଯିବା, ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଚିଠି ରହିଛି। ଏଇ ଚିଠିଟିକୁ କିଛି ଖବରକାଗଜ ଭିତର ପୃଷ୍ଠାରେ ନେଇଛନ୍ତି। ଦୈନିକ ସମାଜ ମଧ୍ୟ ତାର ତୃତୀୟ ପୃଷ୍ଠାରେ ସ୍ଥାନ ଦେଇଛି ଯେ ସମର୍ପଣ ନିଧି ସଂଗ୍ରହ ଅଭିଯାନକୁ ନିଜ ମାର୍ଗଦର୍ଶନରେ କରାଯାଉ, ଅର୍ଥାତ୍ ଗଜପତିଙ୍କ ମାର୍ଗଦର୍ଶନରେ କରାଯାଉ ବୋଲି କେନ୍ଦ୍ରମନ୍ତ୍ରୀ ଯେଉଁ ଚିଠିଟି ଦେଇଛନ୍ତି, ତାକୁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ଦୈନିକ ସମାଜ ତାର ତୃତୀୟ ପୃଷ୍ଠାରେ ସ୍ଥାନ ଦେଇଛି। ଏବଂ ସିଧାସଳଖ ଭାବେ ଯଦି ଆମେ ପଞ୍ଚମ ପୃଷ୍ଠାକୁ ଆସିବା, ଦୈନିକ ସମାଜର ପଞ୍ଚମ ପୃଷ୍ଠା, ଯେଉଁଥିରେ ଦେଶ ଏବଂ ବିଦେଶର କିଛି ଖବର ରହିଛି, ଦୁଇଟି ଗୁରୁତ୍ୱପୂର୍ଣ୍ଣ ଖବର ଆମେ ମାନେ ଜାଣିପାରିବା ଯେ ପଞ୍ଚମ ପୃଷ୍ଠାରେ ନଜର ପକାଇବା କ୍ଷଣି। ଗୋଟିଏ ହେଉଛି ଟାଇମ୍ ମ୍ୟାଗାଜିନ୍ର ପ୍ରଚ୍ଛଦରେ ଆନ୍ଦୋଳନରତ ମହିଳା କୃଷକ। ଅର୍ଥାତ୍ କୃଷକ ଆନ୍ଦୋଳନକୁ ଯେତେବେଳେ 100 ଦିନ ପୁରି ଯାଇଛି, ବିଦେଶରେ ମଧ୍ୟ ଆକୁ ନେଇକି ଚର୍ଚ୍ଚା ଥମିନି ଏବଂ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଏଇ ଯେଉଁ ଫାର୍ମର ମୁଭମେଣ୍ଟକୁ ନେଇକି ବିଭିନ୍ନ ଆଲୋଚନା ଏବଂ ସମାଲୋଚନା ଚାଲିଛି ଏବଂ ପ୍ରସିଦ୍ଧ ଟାଇମ୍ ମ୍ୟାଗାଜିନ୍ର କଭର ପେଜ୍ରେ ବା ପ୍ରଚ୍ଛଦରେ ସ୍ଥାନ ପାଇଛନ୍ତି ଆନ୍ଦୋଳନରତ ମହିଳା କୃଷକ। ଇଏ ଏକ ଖବର ଯାହାକୁ କି ଦୈନିକ ସମାଜ ତାର ପଞ୍ଚମ ପୃଷ୍ଠାରେ ସ୍ଥାନ ଦେଇଛି। ଏବଂ ରାଜନୈତିକ ଦୃଷ୍ଟିକୋଣରୁ ଦେଖିଲେ ଏକ ବଡ଼ ଖବର ରହିଛି ଯେ ପଶ୍ଚିମବଙ୍ଗ ରାଜନୀତିକୁ ନେଇକି ଯେଉଁ ପ୍ରକାର ଖବର ସବୁ ପ୍ରକାଶ ପାଉଛି, ହଟଚମଟ ସୃଷ୍ଟି ହେଉଛି, ମମତା ବାନାର୍ଜୀ ସିଧାସଳଖ ଭାବରେ ତାଙ୍କର ପ୍ରାର୍ଥୀ ତାଲିକାକୁ ଏକଦମ ସାମ୍ନାକୁ ଆଣିଛନ୍ତି, କୌଣସି କାଳ ବିଳମ୍ବ କରିନାହାନ୍ତି, ଅଙ୍କ ଅଧିକ କଷି ନାହାନ୍ତି ଏବଂ ଯେଉଁ ଆଧାରରେ କରିଛନ୍ତି ଯେ ମହିଳା ଏବଂ ମୁସଲମାନମାନଙ୍କୁ ଅଗ୍ରାଧିକାର ଦେଇଛି ତୃଣମୂଳ କଂଗ୍ରେସ। ତେଣୁ ଯେଉଁ ଷ୍ଟ୍ରାଟେଜି ନେଇକି ମମତା ବାନାର୍ଜୀ ବୋଧେ ସବୁଠୁ ଆଗରେ, 5ଟି ରାଜ୍ୟର ନିର୍ବାଚନ ଯେତେବେଳେ ହେବାକୁ ଅଛି ସେଥିରେ ଦେଖାଯିବ, ତାହେଲେ ମମତା ବାନାର୍ଜୀ ସବୁଠୁ ଆଗରେ ଅଛନ୍ତି ଏବଂ ଅଧିକ ଆଗ୍ରେସିଭ୍ ମଧ୍ୟ ଅଛନ୍ତି, ଯେଉଁଥିପାଇଁ କି ଅନ୍ୟମାନେ ପ୍ରାର୍ଥୀତ୍ୱ ନେଇକି ଭାବୁଥିବା ବେଳେ ସେ ସିଧାସଳଖ ଭାବରେ 291 ଜଣ ପ୍ରାର୍ଥୀଙ୍କର ନାଁ ମଧ୍ୟ ସେ ଘୋଷଣା କରିଦେଇଛନ୍ତି, ଯେଉଁଥିରେ ମହିଳାଙ୍କୁ ଏବଂ ମୁସଲମାନଙ୍କୁ ଅଗ୍ରାଧିକାର ଦେଇଛି। ଇଏ ହେଉଛି ଦୈନିକ ସମାଜର ଆଜିର ଯାହା ଗୁରୁତ୍ୱପୂର୍ଣ୍ଣ ଖବର ରହିଲା। ସେଇଭଳି ଆମେ ଦୈନିକ ସକାଳ ଉପରେ ନଜର ପକାଇବା। ଦୈନିକ ସକାଳ ତାର ପ୍ରଥମ ପୃଷ୍ଠାରେ ରାଜଧାନୀ ଆନ୍ତର୍ଜାତିକ ମାନର ବିଶ୍ୱ ଦକ୍ଷତା କେନ୍ଦ୍ର, ୟାକୁ ପ୍ରମୁଖତା ଦେଇଛି ଯେ ନିର୍ମାଣ ଲାଗି ବ୍ୟୟ ହୋଇଛି 1342.2 କୋଟି ଟଙ୍କା ଏବଂ ବିଶ୍ୱସ୍ତରୀୟ ପ୍ରତିଯୋଗିତା ପାଇଁ ଇଏ ସହାୟକ ହେବ। ITI, polytechnic ପିଲାଙ୍କୁ ମଡ୍ୟୁଲାର ପାଠ୍ୟକ୍ରମ ମଧ୍ୟ ଦିଆଯିବାର ବ୍ୟବସ୍ଥା ରହିବ। ତେଣୁ ରାଜଧାନୀରେ ଗୋଟେ ଅନ୍ତର୍ଜାତୀୟ ମାନର ଯେତେବେଳେ ୱାର୍ଲଡ ସ୍କିଲ୍ ସେଣ୍ଟର କରାଯାଇଛି ଏବଂ ଯାହାକୁ ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିଛନ୍ତି, ୟାକୁ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ନେଇଛି। ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଖବର ଯଦି ଦେଖିବେ ଯେ ହାତ ପାଆନ୍ତାରେ ସରକାରୀ ସେବା, ଯେଉଁଟାକି ଦୈନିକ ସମାଜର ମଧ୍ୟ ପ୍ରଥମ ଖବର ହିସାବରେ ସ୍ଥାନ ପାଇଥିଲା, ଦୈନିକ ସକାଳ ମଧ୍ୟ ବ୍ୟତିକ୍ରମ କରିନାହିଁ, ସେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭାବରେ ଖବରଟିକୁ ନେଇଛି ଯେ ସେବା ଏବଂ ସମ୍ମାନକୁ ଆଧାର କରିକି 5T କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ରାଜ୍ୟ ସରକାରଙ୍କର ମୋ ସରକାର କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସେବା ଏବଂ ସମ୍ମାନକୁ ଆଧାର କରିକି ସରକାରୀ ସେବା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ, ତାର ଏକ ବଡ଼ ନମୁନା ସରକାରଙ୍କ ତରଫରୁ ପେଶ କରାଯାଇଛି। ଏବଂ ସେହିଭଳି ଆଉ ଗୋଟିଏ ସେଇ ଯେଉଁ ଦୁଃଖଦାୟକ ଖବରଟି ଆମେ ଦୈନିକ ସମାଜରେ ଦେଖୁଥିଲେ, ତାକୁ ମଧ୍ୟ ଦୈନିକ ସକାଳ ପ୍ରଥମ ପୃଷ୍ଠା ସ୍ଥାନ ଦେଇଛି ଯେ ବାହାବେଦୀରୁ କିଭଳି ଭାବରେ ମଶାଣିକୁ ଯାଇଛି ନବବଧୂଙ୍କର ଶବ। ଏବଂ ବିଜୁବାବୁଙ୍କର ଆଦର୍ଶରେ ଅନୁପ୍ରାଣିତ ବିଜୁ ଜନତା ଦଳ କିଭଳି ଭାବରେ ତାର ରୋଡ଼ ମ୍ୟାପ୍ ପ୍ରସ୍ତୁତ କରିଛି, ଆଗକୁ ବଢ଼ୁଛି, ଗୋଟେ ଦଳ ହିସାବରେ ଲୋକଙ୍କର ଆସ୍ଥା ଏବଂ ବିଶ୍ୱାସ ଜିତିଛି, ଏ ସମ୍ପର୍କିତ ଖବର ମଧ୍ୟ ସ୍ଥାନ ଦେଇଛି ଦୈନିକ ସକାଳ ତାର ପ୍ରଥମ ପୃଷ୍ଠାରେ। ଏବେ ଆମେ ଦୈନିକ ସକାଳର ତୃତୀୟ ପୃଷ୍ଠାକୁ ଯଦି ଯିବା, ଏଠି ବିଜୁବାବୁଙ୍କ ଜୟନ୍ତୀ ସମ୍ପର୍କିତ କିଛି ଖବର ସ୍ଥାନ ପାଇଛି ଏବଂ ଯେଉଁ ସାଇକେଲ ଶୋଭାଯାତ୍ରା ବିଜୁ ଜନତା ଦଳ ତରଫରୁ ଆୟୋଜନ କରାଯାଇଥିଲା, ତାର କିଛି ଫଟୋଚିତ୍ର ମଧ୍ୟ ସ୍ଥାନ ପାଇଛି। ଏବଂ ଶିଳ୍ପ ଆଉ ଏମ୍ଏସ୍ଏମ୍ଇର ଭବିଷ୍ୟତ ନେଇକି ଯେଉଁ ବାଣିଜ୍ୟ ମେଳା ଆରମ୍ଭ ହୋଇଛି, ଏମ୍ଏସ୍ଏମ୍ଇ ବାଣିଜ୍ୟ ମେଳା, ସେ ସମ୍ପର୍କିତ ଖବର ମଧ୍ୟ ଦୈନିକ ସକାଳ ଏ ପୃଷ୍ଠାରେ ସ୍ଥାନ ଦେଇଛି। ସେଇଭଳି ଭାବରେ ଦୈନିକ ସକାଳର ସପ୍ତମ ପୃଷ୍ଠାକୁ ଯଦି ଆମେ ନଜର ପକାଇବା, ଦେଶ ବିଦେଶ ପୃଷ୍ଠା ଯେଉଁ ରହିଛି ଦୈନିକ ସକାଳର ସପ୍ତମ ପୃଷ୍ଠାରେ ବିଧାନସଭା ନିର୍ବାଚନ 2021, ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବରକୁ ଅନ୍ୟ ଖବରକାଗଜ ଗୁଡ଼ିକ କଭର କରୁଛନ୍ତି, ଦୈନିକ ସକାଳ ମଧ୍ୟ ପଛରେ ନାହିଁ। ଏବଂ ଦୈନିକ ସକାଳ ମଧ୍ୟ ସେଇ ଖବର ଦୁଇଟି ରଖିଛି ଯେ ନନ୍ଦୀଗ୍ରାମ ହେବ ରଣକ୍ଷେତ୍ର, ପ୍ରାର୍ଥୀ ତାଲିକା ଘୋଷଣା କଲେ ମମତା। ଅର୍ଥାତ୍ ମମତା ବାନାର୍ଜୀଙ୍କର ଯେଉଁ ଆଗ୍ରେସିଭ୍ ମୁଡ୍ କ୍ୟାମ୍ପେନ୍କୁ ଦେଖିକି ଏ ପ୍ରକାର ଗୋଟିଏ ଖବର ରାଜନୈତିକ ଖବର ଦୃଷ୍ଟିରୁ ଅନେକ ଗୁରୁତ୍ୱ ବହନ କରୁଛି, ତାକୁ ଦୈନିକ ସକାଳ ତାର ସପ୍ତମ ପୃଷ୍ଠାରେ ସ୍ଥାନ ଦେଇଛି। ଚାଷୀ ଆନ୍ଦୋଳନ ସମ୍ପର୍କିତ ଖବର ମଧ୍ୟ ଦୈନିକ ସକାଳ ରଖିଛି। ଏବଂ ରାହୁଲ ଗାନ୍ଧୀଙ୍କର କ୍ୟାମ୍ପେନ୍କୁ ନେଇକି ବା କଂଗ୍ରେସ ଏବଂ ବାମ ଦଳ ଏମାନଙ୍କର ଯେଉଁ ଗଠବନ୍ଧନ ହେଇଛି, ତାକୁ ନେଇକି ମଧ୍ୟ ଦୈନିକ ସକାଳ ତାର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର ରଖିଛି। ଏବଂ ସେଇ 7 ନମ୍ବର ପୃଷ୍ଠାରେ ଯଦି ଆମେ ଟିକେ ତଳ ଆଡ଼କୁ ଦେଖିବା, ତାହେଲେ କେନ୍ଦ୍ରର ସୋସିଆଲ ମିଡ଼ିଆ ମାର୍ଗଦର୍ଶିକା ପ୍ରଭାବହୀନ ବୋଲି ସୁପ୍ରିମକୋର୍ଟଙ୍କର ଯେଉଁ ମନ୍ତବ୍ୟ, ତାକୁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ଦୈନିକ ସକାଳ ସ୍ଥାନ ଦେଇଛି। ଏବେ ଆମେ ଦୈନିକ ଧରିତ୍ରୀ ଦେଖିବା। ଦୈନିକ ଧରିତ୍ରୀର ତୃତୀୟ ପୃଷ୍ଠାକୁ ଯଦି ଆସିବା ସିଧାସଳଖ ଭାବରେ, ଦୈନିକ ଧରିତ୍ରୀ ଲୋକ ହେଉଛନ୍ତି ମାଲିକ, ଏଇ ଯେଉଁ ଖବରଟି ପ୍ରାୟ ଆମେ ଦୁଇ ତିନୋଟି ଖବରକାଗଜରେ ଦେଖିଲେଣି, ପ୍ରଥମ ଭାବରେ ସ୍ଥାନ ପାଇଛି ଯେ ଲୋକଙ୍କ ପାଖରେ ସରକାରୀ ସେବା ପହଞ୍ଚାଇବା, ଏଇ ଯେଉଁ ଉଦ୍ଦେଶ୍ୟ ରଖିକି ସରକାର କାର୍ଯ୍ୟ ଆରମ୍ଭ କରିଥିଲେ। ଏବଂ ପ୍ରଥମେ ମୋ ସରକାର ଯୋଜନା ସେଇଥିପାଇଁ ଆରମ୍ଭ ହୋଇଥିଲା ଯେ ଲୋକଙ୍କର ସରକାର, ତେଣୁ ଲୋକ ହେଉଛନ୍ତି ସରକାରର ମାଲିକ। ପୁଣି ଥରେ ଏ କଥାକୁ ଦୋହରାଇଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ 3000 ମୋ ଓଡ଼ିଶା ସେବା କେନ୍ଦ୍ର, ମୋ ସେବା କେନ୍ଦ୍ର ଏବଂ ୱାନ୍ ଓଡ଼ିଶା ପୋର୍ଟାଲର ଲୋକାର୍ପଣ ଖବରଟିକୁ ପ୍ରଥମ ପୃଷ୍ଠାରେ ଦେଇଛି। ଏବଂ 5 ବର୍ଷରେ ଓଡ଼ିଶାର ଦ୍ରୁତ ଅଭିବୃଦ୍ଧି ଘଟିଛି, ବିଶ୍ୱ ଦକ୍ଷତା କେନ୍ଦ୍ର ଉଦ୍ଘାଟିତ, ଦୈନିକ ଧରିତ୍ରୀ ମଧ୍ୟ ଏ ଖବରଟିକୁ ପ୍ରଥମ ପୃଷ୍ଠାରେ ବା ପ୍ରମୁଖ ଖବର ହିସାବରେ ସ୍ଥାନ ଦେଇଛି। ସେଇଭଳି ଭାବରେ ଦୈନିକ ଧରିତ୍ରୀର ଯଦି ଜାତୀୟ ଏବଂ ଅନ୍ତର୍ଜାତୀୟ ପେଜ୍ 8 ନମ୍ବର, ଯେଉଁଟା 8 ନମ୍ବର ପୃଷ୍ଠା ଦୈନିକ ଧରିତ୍ରୀ ଆମେ ଦେଖିବା, ଏଠି ବୋଧହୁଏ ଅନ୍ୟ ସମସ୍ତ ଖବରକାଗଜ ଅପେକ୍ଷା ଦୈନିକ ଧରିତ୍ରୀ ମିଶନ ନନ୍ଦୀଗ୍ରାମ ନାମରେ ଖବରଟିକୁ ରଖିଛି। ମମତା ବାନାର୍ଜୀ ତାଙ୍କର ପ୍ରାର୍ଥୀ ତାଲିକା ଘୋଷଣା କରିବା, ନନ୍ଦୀଗ୍ରାମରୁ ପୁଣି ଥରେ ନିର୍ବାଚନ ଲଢ଼ିବା ନେଇକି ଯେଉଁ ଘୋଷଣାଟି କରିଛନ୍ତି, ଶୁଭେନ୍ଦୁ ଅଧିକାରୀଙ୍କ ବିରୋଧରେ ଯେଉଁ ଯୁଦ୍ଧ ଦେହି ଡାକରା ଦେଇଛନ୍ତି ମମତା ବାନାର୍ଜୀ, ଏ ଖବରଟିକୁ ଅତ୍ୟନ୍ତ ପ୍ରମୁଖତାର ସହିତ ଦେଇଛି ଦୈନିକ ଧରିତ୍ରୀ। ଏବଂ 291 ପ୍ରାର୍ଥୀ ତାଲିକା ମମତାଙ୍କର, ୟାକୁ ମଧ୍ୟ ଗୋଟେ ଭଲ ବିଶ୍ଳେଷଣ କରିଛି ଦୈନିକ ଧରିତ୍ରୀ ଯେ 50 ମହିଳା ପ୍ରାର୍ଥୀ ଘୋଷଣା କରିଛନ୍ତି ଟିଏମ୍ସି ତରଫରୁ ମମତା ବାନାର୍ଜୀ, 28 ବିଧାୟକଙ୍କର ଟିକେଟ୍ କାଟିଛନ୍ତି, 42 ମୁସଲମାନଙ୍କୁ ପ୍ରତିନିଧିତ୍ୱର ସୁଯୋଗ ଦେଉଛନ୍ତି, 79 ଏସ୍ଟି ଏବଂ 17 79 SC ଏବଂ 17 STଙ୍କୁ ମଧ୍ୟ ଟିକେଟ୍ ଦିଆଯାଇଛି। 80 ବର୍ଷୀୟ ନିର୍ବାଚନ ଲଢ଼ିପାରିବେ ନାହିଁ, ଏ ପ୍ରକାର ଗୋଟିଏ ଘୋଷଣା ମଧ୍ୟ ପ୍ରତିଫଳିତ ହୋଇଛି ମମତା ବାନାର୍ଜୀଙ୍କର ଏଇ ଯେଉଁ ପ୍ରାର୍ଥୀ ତାଲିକା ସେ ଦାଖଲ କରିଛନ୍ତି। ଏବଂ ଭାଜପାର ମନ୍ତ୍ରଣା, ବାମ ଦଳର ପ୍ରାର୍ଥୀ ଘୋଷଣା, ଏସବୁକୁ ନେଇକି ଧରିତ୍ରୀର ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠାରେ ଏ ଖବରଗୁଡ଼ିକ ସ୍ଥାନ ପାଇଛି। ଏବେ ଆମେ ଦୈନିକ ସମ୍ବାଦ ଦେଖିବା। ଦୈନିକ ସମ୍ବାଦର ପ୍ରଥମ ପୃଷ୍ଠା ଦେଖିବା ଯେ ବିଶ୍ୱ ଦକ୍ଷତା କେନ୍ଦ୍ର ଲୋକାର୍ପିତ, ଏ ଖବରଟିକୁ ଏବଂ ହାତ ପାଆନ୍ତାରେ ସରକାରୀ ସେବା, ଏଇ ଦୁଇଟି ଖବର ଯାହା ଆମେ ବିଭିନ୍ନ ଖବରକାଗଜର ପ୍ରଥମ ପୃଷ୍ଠାରେ ଦେଖୁଛନ୍ତି, ସେଥିରେ ମଧ୍ୟ ବ୍ୟତିକ୍ରମ ହେଇନି। ଦୈନିକ ସମ୍ବାଦ ଦୁଇଟି ଯାକ ଖବରକୁ ପ୍ରମୁଖତା ଦେଇଛି ଯେ ଦକ୍ଷତା କେନ୍ଦ୍ର ଭୁବନେଶ୍ୱରରେ ଲୋକାର୍ପିତ ହେଲା ଏବଂ ସରକାରୀ ସେବା ଲୋକଙ୍କର ହାତ ପାଆନ୍ତାରେ ରହିଲା, ଏ ଦୁଇଟି ଯାକ ଖବରକୁ ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। ଏବଂ ବନାଗ୍ନି କବଳରେ ଓଡ଼ିଶାର ଅଧା ଜଙ୍ଗଲ, ତାର ହ୍ୟାଙ୍ଗର ଷ୍ଟୋରିଟି ମଧ୍ୟ ରଖିଛି। କ୍ରମାଗତ ଭାବେ ବୋଧହୁଏ ଏ ଦୈନିକ ସମ୍ବାଦର ଫଲୋଅପ୍ ରହିଛି ଏ ଷ୍ଟୋରିକୁ ନେଇକି। ଏବଂ କେନ୍ଦ୍ରମନ୍ତ୍ରୀ ଗଜପତିଙ୍କ ନେତୃତ୍ୱରେ ସମର୍ପଣ ନିଧି ସଂଗ୍ରହ ଅଭିଯାନ ଆରମ୍ଭ ହେଉ ବୋଲି ଯେଉଁ ଚିଠିଟି ଲେଖିଛନ୍ତି, ସେ ଚିଠିକୁ ହୁଏତ ଅନ୍ୟ କିଛି ଖବରକାଗଜ ଭିତର ପୃଷ୍ଠାରେ ନେଇଥିବା ବେଳେ ଦୈନିକ ସମ୍ବାଦ ତାର ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। କେନ୍ଦ୍ରମନ୍ତ୍ରୀଙ୍କ ଚିଠିକୁ ଅତ୍ୟନ୍ତ ଗୁରୁତ୍ୱ ମନେ କରୁଛି ବୋଲି ସମ୍ବାଦ ଦର୍ଶାଇବାକୁ ଚେଷ୍ଟା କରିଛି ଯେ ସମ୍ବାଦ ଏଇ କଥା ଦେଖାଇବାକୁ ଚାହୁଁଛି ଯେ କେନ୍ଦ୍ରମନ୍ତ୍ରୀଙ୍କର ଗୁରୁତ୍ୱକୁ ସେ ବୁଝୁଛି ବା କେନ୍ଦ୍ରମନ୍ତ୍ରୀଙ୍କର ଚିଠିକୁ ଅତ୍ୟନ୍ତ ଗୁରୁତ୍ୱ ଦେଉଛି ଏବଂ ଏ ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି ବୋଧହୁଏ ତାଙ୍କର ଏଡିଟୋରିଆଲ ଟିମ୍ ବିଚାର କରିଛି, ଯେଉଁଥିପାଇଁ କି ଏ ଖବରଟିକୁ ପ୍ରଥମ ପୃଷ୍ଠାରେ ସେ ରଖିଛି। ସେଇଭଳି ଭାବରେ ସମ୍ବାଦର ଯଦି ଆମେ ଚତୁର୍ଥ ପୃଷ୍ଠାକୁ ଆସିବା, ଏଠି ଜଙ୍ଗଲ ନିଆଁ କିଭଳି ଭାବରେ ଗାଁକୁ ପ୍ରଭାବିତ କରିଛି ବା ଗାଁ ଅଞ୍ଚଳକୁ ଯାଇଛି, ସେ ନେଇକି ମଧ୍ୟ ଗୋଟିଏ ଖବର ମାନେ ରଖିଛି ଦୈନିକ ସମ୍ବାଦ ତାର ଚତୁର୍ଥ ପୃଷ୍ଠାରେ। ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଖବର ମଧ୍ୟ। ଏବଂ ଦେଶ ବିଦେଶ ପୃଷ୍ଠାକୁ ଯଦି ଆମେ ଆସିବା ଦୈନିକ ସମ୍ବାଦର, ତାହେଲେ ଏଠି ମଧ୍ୟ ଏକ ପ୍ରମୁଖ ଖବର ହିସାବରେ ରହିଛି ଚାଷୀ ଆନ୍ଦୋଳନ। ଯେମିତି ଆମେ ଦେଖୁଥିଲେ ଦୈନିକ ସକାଳରେ ସ୍ଥାନ ପାଇଥିଲା, ଏଠି ମଧ୍ୟ ଗୋଟିଏ ସେ ସ୍ଥାନ ମିଳିଛି ଯେ 100 ଦିନରେ ଚାଷୀ ଆନ୍ଦୋଳନ ପହଞ୍ଚିଛି, 100 ଦିନ ଅତିକ୍ରମ କରିଛି ଏବଂ ପ୍ରତିବାଦ କାର୍ଯ୍ୟକ୍ରମ ହେବ। ବିନା ସର୍ତ୍ତରେ କୃଷି ଆଇନ ପ୍ରତ୍ୟାହାର ଦାବି ଏପର୍ଯ୍ୟନ୍ତ ମଧ୍ୟ ଚାଷୀଙ୍କ ଭିତରେ ରହିଛି, ୟାକୁ ପ୍ରମୁଖତା ଦେଇଛି ଦୈନିକ ସମ୍ବାଦ। ଏବଂ ସେଇଭଳି ଭାବରେ ଅମ୍ବାନୀଙ୍କ ଘର ବାହାରେ ବୋମା ଆତଙ୍କ ଘଟଣା, ଇଏ ପୁରୁଣା ଖବର ହେଲେ ମଧ୍ୟ ତାର ଫଲୋଅପ୍ ଷ୍ଟୋରି ହିସାବରେ ଦୈନିକ ସମ୍ବାଦ ଏଠି ତାକୁ ସ୍ଥାନ ଦେଇଛି। 291 ପ୍ରାର୍ଥୀଙ୍କ ନାମ ଘୋଷଣା କଲା TMC। ଏ ଖବରଟିକୁ ଅନ୍ୟମାନେ ଯେଉଁଭଳି ଭାବରେ ଗୁରୁତ୍ୱର ସହିତ ନେଇଛନ୍ତି ଏକ ପ୍ରମୁଖ ରାଜନୈତିକ ଖବର ହିସାବରେ, ଦୈନିକ ସମ୍ବାଦ ସେଭଳି ଗୁରୁତ୍ୱ ଏଠି ଦେଲା ଭଳି ମନେ ହେଉନାହିଁ ଏବଂ ଖବରଟିକୁ କେବଳ ଗୋଟିଏ ଖବର ହିସାବରେ ସୀମିତ ରଖିବାକୁ ଚେଷ୍ଟା କରିଛି ଦୈନିକ ସମ୍ବାଦ। ଦୈନିକ ସମ୍ବାଦର ପୃଷ୍ଠା 9କୁ ଯଦି ଆମେ ଦେଖିବା, ମହାନଗର ପେଜ୍ ଯେଉଁଟା ତାର ରହୁଛି, ଏଇଥିରେ ମଧ୍ୟ ସେଇ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର ଯାହାକି ଲଗାତାର ଭାବେ ଆପଣ ଦେଖିବେ 2-3 ଦିନ ଧରିକି ଭୁବନେଶ୍ୱରର ଏକ ଖବର ହିସାବରେ ବା ରାଜଧାନୀର ଏକ ପ୍ରମୁଖ ଖବର ହିସାବରେ ଯେ ଚୋରି ଡକାୟତି ଲୁଟେରା କିଭଳି ଭାବରେ ମାତିଛନ୍ତି ଏବଂ ପୋଲିସ ହାତ ଟେକି ବସିଛି ବା ହାତ ବାନ୍ଧି ବସିଛି ଭୁବନେଶ୍ୱର କମିଶନରେଟ୍ ପୋଲିସ, ସେ ଶୀର୍ଷକ ଗୋଟିଏ ଖବର ମଧ୍ୟ ଏଠି ଦୈନିକ ସମ୍ବାଦ ଦେଇଛି। ଏବଂ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାରେ କେମିତି ବିବନ ଯିଏ ଅଭିଯୁକ୍ତ ରହିଛି କେମିତି ଡେମୋ ସେ ଦେଖେଇଛି ଦୁଷ୍କର୍ମ ସ୍ଥଳରେ, ସେ ଖବରଟିକୁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ଦେଇଛି ସ୍ଥାନ ଦୈନିକ ସମ୍ବାଦ। ସେଇଭଳି ଭାବରେ ଆମେ ଏବେ ନଜର ପକାଇବା ଦୈନିକ ପ୍ରଗତିବାଦୀ। ଦୈନିକ ପ୍ରଗତିବାଦୀ ତାର ଖବର ଗେଟଅପ୍ ଟିକେ ପରିବର୍ତ୍ତନ ହେଇଛି ପ୍ରଥମ ପୃଷ୍ଠାରେ ଏବଂ ବିଜୁବାବୁଙ୍କୁ ମନେ ପକାଇଲେ ମୁଖ୍ୟମନ୍ତ୍ରୀ, ୟାକୁ ପ୍ରଥମ ଖବର ରଖିଛି। ବିଶ୍ୱ ଦକ୍ଷତା କେନ୍ଦ୍ର ଉଦ୍ଘାଟିତ, ଏ ଦୁଇଟି ଯାକ ଖବରକୁ ପ୍ରମୁଖତା ଦେଇଛି ପ୍ରଗତିବାଦୀ। ଏବଂ 3000 ମୋ ସେବା କେନ୍ଦ୍ର ଲୋକାର୍ପିତ ହୋଇଛି, ଏ ଖବରଟିକୁ ମଧ୍ୟ ଅନୁରୂପ ଭାବେ ଅନ୍ୟ ଖବରକାଗଜ ଭଳି ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। ସେଇଭଳି କ୍ରମାଗତ ଭାବେ ଯଦି ଜଙ୍ଗଲ ନିଆଁ ଲାଗିବା ଘଟଣାକୁ କୌଣସି ଖବରକାଗଜ ବୋଧହୁଏ ଫଲୋଅପ୍ କରୁଥାନ୍ତି, ତାହେଲେ ଦୈନିକ ପ୍ରଗତିବାଦୀ ପ୍ରତିଦିନ ଏହାର ଗୋଟିଏ ଗୋଟିଏ ଷ୍ଟୋରି ଏବଂ ହ୍ୟାଙ୍ଗର ଷ୍ଟୋରି ହିସାବରେ ତାକୁ ସେ ସ୍ଥାନ ଦେଇଛି। ସ୍ଥାନ ବି ପରିବର୍ତ୍ତନ କରିନି ଦୈନିକ ପ୍ରଗତିବାଦୀ। ନିଆଁ ପଛରେ ସତ ମିଛର ରହସ୍ୟ, ୟାକୁ ନେଇକି ଦୈନିକ ପ୍ରଗତିବାଦୀର ହ୍ୟାଙ୍ଗର ଷ୍ଟୋରିଟି ଆଜି ରହିଛି। ଏବଂ ଗଜପତିଙ୍କୁ ଧର୍ମେନ୍ଦ୍ର ପ୍ରଧାନଙ୍କର ପତ୍ର, ଏ ଖବରଟିକୁ ଛୋଟିଆ ଖବର ଭାବରେ ହେଲେ ମଧ୍ୟ ଗୁରୁତ୍ୱ ଦେଲା ଭଳି ଲାଗୁଛି। ଦୈନିକ ପ୍ରଗତିବାଦୀ ତାର ପ୍ରଥମ ପୃଷ୍ଠାରେ ଏ ଖବରଟିକୁ ମଧ୍ୟ ସେ ରଖିଛି। ଇଏ ହେଉଛି ଦୈନିକ ପ୍ରଗତିବାଦୀର ଖବର ଆମେ ଦେଖୁଥିଲେ। ଏବେ ଦୈନିକ ପ୍ରମେୟକୁ ନଜର ପକାଇବା। ଦୈନିକ ପ୍ରମେୟର ପ୍ରଥମ ପୃଷ୍ଠାରେ ଦୁଇଟି ଖବର ମାତ୍ର ସ୍ଥାନ ପାଇଛି। ଦୁଇଟି ଖବର ଭିତରେ ଗୋଟିଏ ରହୁଛି 3000 ମୋ ସେବା କେନ୍ଦ୍ର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ, ଇଏ ପ୍ରମୁଖ ଖବର ହିସାବରେ ରହିଛି। ଏବଂ ତା ତଳକୁ ସିଧାସଳଖ ଭାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଟେ ଚିଠିକୁ ମଧ୍ୟ ଦିଆଯାଇଛି ସ୍ଥାନ ଦୈନିକ ପ୍ରମେୟ ତରଫରୁ। ତ ଦୁଇଟି ଯାକ ଖବରକୁ ଦେଖିଲେ ପ୍ରମୁଖତା ନିଶ୍ଚିତ ଭାବରେ ରହିଛି ରାଜ୍ୟ ସରକାରଙ୍କ ତରଫରୁ 3000 ମୋ ସେବା କେନ୍ଦ୍ର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ, ଏ ଖବରଟି ଉପରେ। ଏବଂ କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ବା କେନ୍ଦ୍ରମନ୍ତ୍ରୀଙ୍କ ଖବରଟିକୁ ଗୌଣ ମନେ କରିନାହିଁ ଦୈନିକ ପ୍ରମେୟ, ବା ହୁଏତ ଦୈନିକ ପ୍ରମେୟ ଚାହିଁଛି ଏ ଖବରଟିକୁ ଟିକେ ଗୁରୁତ୍ୱର ସହିତ ଦେବା ପାଇଁ, କିନ୍ତୁ ପ୍ରଥମ ପୃଷ୍ଠାରେ ସ୍ଥାନ ଅଭାବରୁ ତାକୁ ଦୁଇ କଲମ ଭିତରେ ସୀମିତ ରଖିଛି ଏ ଖବରଟିକୁ। ସେହିଭଳି ଦୈନିକ ପ୍ରମେୟର ଯଦି ଦ୍ୱିତୀୟ ପୃଷ୍ଠାଟିକୁ ଦେଖିବା, ଇଏ ବିଜୁବାବୁଙ୍କ ଜୟନ୍ତୀ ସମ୍ପର୍କିତ ସବୁ ଖବରଗୁଡ଼ିକ ସ୍ଥାନ ଦେଇଛି ଦୈନିକ ପ୍ରମେୟ ଏଥିରେ। ଏବଂ ଦୈନିକ ପ୍ରମେୟର କ୍ରୀଡ଼ା ପୃଷ୍ଠାକୁ ଯଦି ଆମେ ଆସିବା, 16 ପୃଷ୍ଠା, ଏବଂ ଦୈନିକ ପ୍ରମେୟ ଏଠି ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛି ଯେ ଯେଉଁ ଟେଷ୍ଟ ମ୍ୟାଚ୍ଟି ଚାଲିଛି ବର୍ତ୍ତମାନ, ସେଥିରେ ରିଷଭ ପନ୍ଥ ଏବଂ ୱାଶିଂଟନ୍ ସୁନ୍ଦରଙ୍କର ଯେଉଁ ବ୍ୟାଟିଂ ଦକ୍ଷତା କିଭଳି ପ୍ରତିପାଦିତ ସେମାନେ କରିଛନ୍ତି ଏବଂ ଭାରତକୁ ଗୋଟେ ଲଜ୍ଜାଜନକ ପରିସ୍ଥିତିରୁ ଉଦ୍ଧାର କରିଛନ୍ତି, ୟାକୁ ଏକ ପ୍ରମୁଖ ଖବର ହିସାବରେ ଖେଳ ପୃଷ୍ଠାରେ ବା 16 ନମ୍ବର ପୃଷ୍ଠାରେ ସ୍ଥାନ ଦେଇଛି ଦୈନିକ ପ୍ରମେୟ। ଏବଂ ଦୈନିକ ପ୍ରମେୟର ବିଜନେସ୍ ପେଜ୍କୁ ଯଦି ଆମେ ଆସିବା, ଅର୍ଥାତ୍ 17 ନମ୍ବର ପେଜ୍, ବର୍ଷକୁ 93 କୋଟି ଟନ୍ ଖାଦ୍ୟ ବର୍ବାଦ ହେଉଛି, ଜାତିସଂଘର ଗୋଟେ ରିପୋର୍ଟକୁ ସ୍ଥାନିତ କରିଛି ଦୈନିକ ପ୍ରମେୟ ତାର 17 ନମ୍ବର ପେଜ୍ରେ ବା ବିଜନେସ୍ ପେଜ୍ରେ। ଇଏ ହେଉଛି ଆଜି ସକାଳର ଯେଉଁ ଯେଉଁ ଖବର ଗୁଡ଼ିକ ପ୍ରମୁଖତା ପାଇଛି ବିଭିନ୍ନ ଖବରକାଗଜରେ, ସେ ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେଉଥିଲି, ବିଶ୍ଳେଷଣ ମଧ୍ୟ କରୁଥିଲି। ତେଣୁ ସାମଗ୍ରିକ ଭାବେ କୁହାଯାଇପାରେ ଯେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ କାର୍ଯ୍ୟକ୍ରମ ଗତକାଲି ଥିଲା, ମୋ ସେବା କେନ୍ଦ୍ର ଲୋକାର୍ପଣ, ବିଶ୍ୱ ଦକ୍ଷତା କେନ୍ଦ୍ର ଉଦ୍ଘାଟନ ବା ଜାତି ଉଦ୍ଦେଶ୍ୟରେ ସେ ଯେଉଁ ବିଶ୍ୱ ଦକ୍ଷତା କେନ୍ଦ୍ରକୁ ଲୋକାର୍ପଣ କରିଛନ୍ତି, ଏ ଦୁଇଟି ପ୍ରମୁଖ ଖବର ହିସାବରେ ସମସ୍ତ ଖବରକାଗଜର ପ୍ରଥମ ପୃଷ୍ଠାରେ ସ୍ଥାନ ପାଇଛି ବା ପ୍ରଥମ ପୃଷ୍ଠାରେ ସ୍ଥାନ ପାଇବା ହକଦାର ଥିଲା ଭଳି ମନେ ହେଉଛି ଖବରକାଗଜର ଯାହା ରିପୋର୍ଟିଂ ରହିଛି। ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ରହିଛି ଯେ ଯଦି ଦେଖାଯାଏ ଅନ୍ତତଃ ପକ୍ଷେ କୃଷକ ଆନ୍ଦୋଳନକୁ ନେଇକି କିଏ କିଏ ଭିତର ପୃଷ୍ଠାରେ ଯଦିଓ ତାକୁ ସ୍ଥାନ ଦେଇଛନ୍ତି, କିନ୍ତୁ 100 ଦିନ ଟପିବା ଏବଂ ଅନ୍ତର୍ଜାତୀୟ ସ୍ତରରେ ଇଏ ଚର୍ଚ୍ଚା ଏବଂ ଆଲୋଚନାର ପ୍ରସଙ୍ଗ ହେବା, ଇଏ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଖବର। ଏବଂ ତୃତୀୟ କଥାଟି ମୁଁ ଏଠି କହି ରଖିବି ଯେ 5ଟି ରାଜ୍ୟର ନିର୍ବାଚନ ପରିପ୍ରେକ୍ଷୀରେ ମମତା ବାନାର୍ଜୀଙ୍କର ଆଗୁଆ ପ୍ରାର୍ଥୀ ଘୋଷଣା, ନନ୍ଦୀଗ୍ରାମରୁ ଲଢ଼ିବା ନେଇକି ଘୋଷଣା ଏବଂ ଯେଉଁ ସମୀକରଣରେ ସେ ପ୍ରାର୍ଥୀ ତାଲିକା କରିଛନ୍ତି, ମହିଳା ଏବଂ ମୁସଲମାନମାନଙ୍କୁ ଅଗ୍ରାଧିକାର ଦେଇଛନ୍ତି, ତାଙ୍କର ଯେଉଁ ନୂଆ ସମୀକରଣଟିକୁ ଏଥର ପ୍ରାର୍ଥୀ ଚୟନରେ ଦେଖିବାକୁ ମିଳୁଛି, ତାକୁ ନେଇକି ପ୍ରାୟ ସମସ୍ତ ଖବରକାଗଜ ଖବରଗୁଡ଼ିକୁ ପରିବେଷଣ କରିଛନ୍ତି। ତେବେ ଆଜି ତ ସମୟ ହେଇଛି, ଏଇଠି ଶେଷ କରିବା ଆଜିର ନ୍ୟୁଜ୍ କାନକୁ। ନମସ୍କାର।